ବାଲେଶ୍ୱରରେ ଲଗାଣ ବର୍ଷା ହେବା ଫଳରେ ବର୍ତ୍ତମାନ ସହରର ମୁଖ୍ୟ ରାସ୍ତା କେବଳ ନଦୀର ଯେ ଭ୍ରମ ସୃଷ୍ଟି କରୁଛି ତା ନୁହେଁ, ବରଂ ନଦୀ ଭଳି ମଧ୍ୟ ଦୃଶ୍ୟମାନ ହେଉଛି। ଏଥିପାଇଁ ଯେଉଁମାନେ ଘରେ ବନ୍ଦୀ ହୋଇ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଓଡ୍ରାଫ ଟିମ୍ ଯାଇ ବାହାରି ପ୍ରସ୍ତୁତ ହେଉଛନ୍ତି। ଆମେ ସିଧାସଳଖ ତାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଖବର ଆସିଥିଲା ଆଉ କେତେ ଘର ବନ୍ଦୀ ହେଇକି ଜଳବନ୍ଦୀ ହେଇକି ରହିଛନ୍ତି?
ଆମେ ଫାୟାର ଟିମ୍, ବାଲେଶ୍ୱର ଫାୟାର ଟିମ୍। ବର୍ତ୍ତମାନ ଆମକୁ ପୋଷ୍ଟାଲ କଲୋନୀରେ ଯେଉଁ ଖବର ମିଳିଲା, କିଛି ଲୋକ ରହିଯାଇଛନ୍ତି, ତା ଭିତରେ ପାଣି ବୁଡ଼ି ଯାଇଛି। ସେଥିପାଇଁ ଆମେ ପ୍ରିପାରେସନ୍ ହେଉଛୁ, ବୋଟ୍ ନେଇକି ଯାଉଛୁ। ସେ କଲୋନୀଟା ସ୍ରୋତ ପ୍ରଖର ଅଛି, ସେଇଥିପାଇଁ ଆମେ ଏଇ OBM and IRB ଇଏ କରିକି ଆମେ ଷ୍ଟାଫ୍ ସହ ଯାଉଛୁ, ରେସ୍କ୍ୟୁ କରିବା ପାଇଁ ଯାଉଛୁ।
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି, ବାଲେଶ୍ୱରରେ ସର୍ବାଧିକ 266.5 ମିଲିମିଟର ବର୍ଷା ରେକର୍ଡ ହେଇଛି ଏବଂ ଆମେ ଯେଉଁ ରାସ୍ତା ବର୍ତ୍ତମାନ ଆପଣ ଯିବେ ସେ ରାସ୍ତା ମଧ୍ୟ ବହୁତ ସାରା ଜଳବନ୍ଦୀ ହେଇକି ଅଛି। କ'ଣ ଚ୍ୟାଲେଞ୍ଜିଂ ରହିବ?
ଚ୍ୟାଲେଞ୍ଜିଂ ତ ନିଶ୍ଚିତ ରହିବ, କିନ୍ତୁ ଆମର ଚ୍ୟାଲେଞ୍ଜିଂ ଆମେ ନେଉଛୁ ଯେ ଜିରୋ କାଜୁଆଲିଟି କରିବା ପାଇଁ, ଯେମିତି ସମସ୍ତଙ୍କ ପାଖରେ ଆମ ସେବା ଯାଇ ପହଞ୍ଚି ପାରିବ, ଆମେ ଲୋକମାନଙ୍କୁ ସେବା ଦେବୁ।
ଦେଖନ୍ତୁ, ଏବେ ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି କି ଯାତାୟାତ ପଥ ଯେହେତୁ ଏ ରାସ୍ତା ବସଷ୍ଟାଣ୍ଡକୁ ସଂଯୋଗ କରୁଛି, ବସ୍ ମଧ୍ୟ ମଝିରେ ଅଟକି ଯାଇଛି ଏବଂ ଅନେକ ଯାତ୍ରୀ ମଧ୍ୟ ବସ୍ରେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ କେମିତି ଉଦ୍ଧାର କରିବେ?
ଯେଉଁ ଯାତ୍ରୀମାନେ ଯଦି ବସରେ ଅଛନ୍ତି, ଆମେ ସେମାନଙ୍କୁ ଚାହିଁବେ, ଆମେ ସେମାନଙ୍କୁ ରେସ୍କ୍ୟୁ କରିକି ଆମେ ଏଇ ଯେଉଁ OBM boat ମାଧ୍ୟମରେ ଆମେ ଆଣିକି ତାଙ୍କୁ ଏ ସ୍ଥାନରେ, ସୁରକ୍ଷିତ ସ୍ଥାନରେ ପହଞ୍ଚାଇବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ଓଡ୍ରାଫ ଟିମ୍ ଜିରୋ କାଜୁଆଲିଟିକୁ ନେଇକି ଯେଉଁମାନେ ଜଳବନ୍ଦୀ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି।